ମଣିଷ ନିଜର ହିତାହିତ ଜ୍ଞାନ ଭୁଲି ପଶୁତ୍ୱକୁ ଆପଣାଇଥାଏ। ତାର ଏକ ଜ୍ୱଳନ୍ତ ଉଦାହରଣ ସମ୍ପର୍କୀୟ ଭାଇବୋହୂକୁ ବଳାତ୍କାର କଲା ଦେଢ଼ସୁର। ପ୍ରାପ୍ତ ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳର ଆଳକୁଣ୍ଡ ଫାଣ୍ଡି ନିକଟବର୍ତ୍ତୀ ବେହେରା ସାହିର ନାରଣ ବେହେରାଙ୍କ ପୁଅ ଜଗ ବେହେରା ତାର ସମ୍ପର୍କୀୟ ଭାଇବୋହୂକୁ ବିଳମ୍ବିତ ରାତିରେ ଜୋର ଜବରଦସ୍ତ ଧର୍ଷଣ କରି ଫେରାର ହୋଇଯାଇଥିଲା। ପୀଡ଼ିତାଙ୍କ ସ୍ୱାମୀ ବିଶାଖାପାଟଣାରେ ରହୁଥିବା ବେଳେ ଘରେ 1 ବର୍ଷର ଶିଶୁ କନ୍ୟା ସହିତ ପୀଡ଼ିତା ରହନ୍ତି। ରାତିରେ ଅଭିଯୁକ୍ତ କୌଣସି ବାହାନାରେ ଡାକିବାରୁ ମହିଳା ଜଣକ ଦ୍ୱାର ଖୋଲିଥିଲେ। ତୁରନ୍ତ ଅଭିଯୁକ୍ତ ଭିତରକୁ ପଶି ଦ୍ୱାର ବନ୍ଦ କରି ବଳପୂର୍ବକ ଧର୍ଷଣ କରିଥିଲେ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଏ ଯୋଉ ଅନୁ ବେହେରା କହୁଥିଲେ ନା?
ଆଜ୍ଞା।
ହଁ, ସେ ଯୋଉ ଇଏ ତ କଣ ଆରେଷ୍ଟ ହେଇଛି, ଜଗ ଆରେଷ୍ଟ ହେଇଛି, ବୁଝିଲେ ନା?
ଆଜ୍ଞା।
ଆଉ କଣ ଘଟଣା କଣ ହେଲା କି? ଏଇଟା କେତେ ତାରିଖ ରାତିର ଘଟଣା?
ଆଜ୍ଞା।
ଏଇଟା କେତେ ତାରିଖ ରାତିର ଘଟଣା?
ଇଏ 10 ତାରିଖ ଦିନ ଘଟିଥିଲା, ମୁଁ 11 ତାରିଖ ଦିନ କେସ୍ କରିଥିଲି।
ଆଚ୍ଛା, ଏ ଯୋଉ ଆପଣଙ୍କ ସ୍ୱାମୀ କଣ କୋଉଠି ରହନ୍ତି କି?
ମୋ ସ୍ୱାମୀ।
ହ୍ୟାଲୋ, ହ୍ୟାଲୋ।
ମୋ ସ୍ୱାମୀ ବା ବିଶାଖାପାଟଣା ରୁହନ୍ତି।
ଆଜ୍ଞା, ଇଏ କଣ ହେଲା ଘଟଣା? ସେ ଆସିକି ଆପଣଙ୍କୁ ରାତିରେ କବାଟ ବାଡ଼ିଲା ନା କଣ?
ନାଇଁ, ମୋ ଝିଅର ମୋର ଖାଇକି ଶୋଇବା ପାଇଁ ଯାଉଥିଲୁ। ପଦାରେ ପାଟି ହେବା ଶୁଣିକି ଆମେ ପଦାକୁ ବାହାରି ପଳେଇ ଆସିଲୁ। ସେତିକି ବେଳେ ସେ ସେପଟୁ ଆସି ମୋ ପାଟି ମାଡ଼ି ବସି ଭିତରକୁ ନେଇଯାଇଥିଲା।
ହଁ, ସେ କଣ ଘର ଭିତରକୁ ନେଇଗଲା ଆପଣଙ୍କୁ ନା କଣ?
ଆଜ୍ଞା।
ଓହୋ, ମାନେ ଆପଣଙ୍କ ସହିତ ଖରାପ ବ୍ୟବହାର କଲା?
ଆଜ୍ଞା।
ଆଉ ଆପଣ ସେ ଯୋଉ କଣ ମାଡ଼ ଦେଲା ବୋଲି ଆପଣ?
ତୋ ବୋଉକୁ ଖଡ଼ ଖଡ଼ ବନ୍ଦ କର।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା।
ଏ ଯୋଉ ମାଡ଼ ଦେଲା ବୋଲିକି, ଆପଣଙ୍କୁ ମାରଧର କଲା ବୋଲିକି ଆପଣ ଏଫଆଇଆର ରେ ଲେଖିଛନ୍ତି?
ହଁ, ସେ ଯୋଉ ଆମେ ଯୋଉ ଯାଇ କେସ୍ କରିକି ଆସିଲୁ।
ଆଜ୍ଞା।
ସେ ଆସି ସାରିଲା ପରେ ମରାଧରା କଲେ।
ଓହୋ, ସେ କିନ୍ତୁ ସେଦିନ ରାତିରେ ଆଉ ମରାଧରା କରିନି ଆପଣଙ୍କୁ?
ନାଇଁ, ଯୋଉ 10 ତାରିଖ ଦିନ ଯୋଉ ଘଟଣା ଥିଲା, 11 ତାରିଖ ଦିନ ଯୋଉ ଯାଇକି ରାତିରେ କେସ୍ ଦେଇକି ଆସିଲୁ।
ଆଜ୍ଞା ଆଜ୍ଞା।
ସେଇଦିନ କେସ୍ ଦେଇକି ଆସିଲି, ଆସିକି ଘରେ ରହିଲୁ ଯେତେବେଳେ, ସେତିକି ମରାଧରା କଲେ।
ଓହୋ, ଆଉ ସେ ଆପଣଙ୍କ ସହିତ କଣ ଖରାପ ବ୍ୟବହାର କରିଛି, ରେପ୍ କରିଛି? ହ୍ୟାଲୋ।
ହଁ।
ଆଜ୍ଞା। ଆଉ ଇଏ ଆପଣ ବର୍ତ୍ତମାନ କୋଉଠି ଅଛନ୍ତି? ହ୍ୟାଲୋ।
ଆପଣ କୋଉଠୁ କହୁଥିଲେ କହିଲେ?
ମୁଁ କହୁଛି ପ୍ରୀତିପୁର କହୁଛି, ପ୍ରୀତିପୁରରୁ ମୁଁ ଜଣେ ରିପୋର୍ଟର, ଜଣେ ସାମ୍ବାଦିକ କହୁଛି।
ଏତେ କଥା ହେଇସାରିଲା ପରେ ଆପଣ କଣ ଜାଣିନାହାନ୍ତି ନା କଣ?
ନା, ଜାଣିଥିଲୁ ଯେ ଆପଣଙ୍କ ମୁହଁରୁ ଟିକେ ଜାଣିବା ଦରକାର ନା ନାଇଁ?
ଏତେ କେସ୍ ହେଲା, ଏତେ ମିଡିଆ ହେଲା, ଏତେ ଇଏ ହେଲା, ଆପଣ କିଛି ବି ସେ ଜାଣିନାହାନ୍ତି, ପୁଣି ଦୁବାରା ରିପ୍ଲାଇ ଦଉଛନ୍ତି।
ଶୁଣନ୍ତୁ, ଆପଣଙ୍କ ମୁହଁରୁ ଘଟଣାଟା ଶୁଣିଲେ ସେଟା ଲୋକଙ୍କ ମୁହଁରୁ ଶୁଣିବା ଆଉ ଆପଣଙ୍କ ନିଜ ମୁହଁରୁ
ଲୋକଙ୍କ ମୁହଁରୁ ଶୁଣିବା। ମୁଁ ଯେତେବେଳେ 2 ଥର, 5 ଥର, 5 ଥର, 10 ଥର କହିସାରିଲିଣି, ଆଉ କେତେ ଥର କହିଲେ ମିଡିଆ ବାଲା ଜାଣିପାରିବେ? ମୁଁ ଅଗଷ୍ଟ ଚ୍ୟାନେଲ ବି ନ୍ୟୁଜ ଦେଇଥିଲି, ଯୋଉ ମିଡିଆ ବାଲା ଆସିଲେ ଅଗଷ୍ଟ ଚ୍ୟାନେଲ ବି ଛଡା ହେଇଛି। ଆପଣ କଣ ଦେଖିନାହାନ୍ତି ନା କଣ? ପେପର ନ୍ୟୁଜ ହେଇଛି ନା ଦେଖିନାହାନ୍ତି ନା କଣ?
ଆମେ ଆଉ ତା ନ୍ୟୁଜଟା ଆଣିକି ବଜେଇ ପାରିବୁ କି? ଆମେ ଗୋଟେ ନ୍ୟୁଜ କରିବୁ ନା।
ନ୍ୟୁଜ ତ ନା ପେପର ଆଉଟ ହେଇଛନ୍ତି, ଆପଣ ଦେଖିଥିବେ ନା ପେପରରେ।
ନା, ତାହେଲେ ମୋଟ ଉପରେ ଘଟଣାଟା ସତ ତ? ଆଉ କିଛି କହିବା ଦରକାର ନାହିଁ, ଘଟଣାଟା କେବଳ ସତ ଜିନିଷ କୁହନ୍ତୁ।
ଏଥିରେ ପୀଡ଼ିତା ବିରୋଧ କରିବାରୁ ତାକୁ ମାଡ଼ ମାରି ପୋଷାକ ଚିରିଥିଲେ ଓ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏ ମାମଲାରେ ପୀଡ଼ିତା ବିଞ୍ଝାରପୁର ଥାନାରେ ମାମଲା ଦାୟର କରିବାରୁ ଥାନା ଅଧିକାରୀ ଶ୍ରୀ ଅମରେନ୍ଦ୍ର ଦାସ ଏକ ପୋଲିସ ଟିମ୍ ସହ ଅଭିଯୁକ୍ତର ଘର ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ତେବେ ମାନସଡ଼ା ରାସ୍ତାରେ ଅଭିଯୁକ୍ତ ଯାଉଥିବା ବେଳେ ତାକୁ ପୋଲିସ ଟିମ୍ ଗୋଡ଼ାଇ ଗୋଡ଼ାଇ ଧରି ଗିରଫ କରିଥିଲେ। ତାର ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ପ୍ରକାଶ ଥାଉକି, ଅଭିଯୁକ୍ତ ଜଣେ ଚୋରା ମଦ ବେପାରୀ। ଏହି କାରଣରୁ ଅବକାରୀ ବିଭାଗ ଏବଂ ପୋଲିସ ହାତରେ ଧରାପଡ଼ି ଏକାଧିକ ଥର ଜେଲ୍ ଯାଇଥିବାର ନଜର ରହିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।